ମୋ ନାଁ ପ୍ରିୟରଞ୍ଜନ ମହାନ୍ତି। ମୋର ହେଉଛି ନୂଆ ଫାର୍ଷ୍ଟ ଟାଇମ୍ ପ୍ରଡ଼କ୍ଟ। ମୋ ପ୍ରଡକ୍ସନ୍ ହାଉସ୍ ନାମ ହେଲା ସାଇ ପ୍ରିୟ ପ୍ରଡକ୍ସନ୍ ପ୍ରାଇଭେଟ୍ ଲିମିଟେଡ଼୍। ଆଉ ଏଇଟା ମୋର ପ୍ରଥମ ପିକ୍ଚର। ଭୁବନେଶ୍ୱରରେ ଆମର ଅଫିସ୍।
କ'ଣ କହିବେ ଆଜିର ଇଭେଣ୍ଟ ବିଷୟରେ?
ଆଜିର ଇଭେଣ୍ଟଟା ତ ବହୁତ ଭଲ ହେଇଛି। ସେଞ୍ଚୁରୀ ଆନିଭର୍ସରୀ ଆମେ ଫାର୍ଷ୍ଟ ଇଭେଣ୍ଟ କଲୁ। ନୂଆ ସବୁ ଷ୍ଟାଫ୍, ହିରୋ ହିରୋଇନ୍ ସମସ୍ତେ ନୂଆ ଫ୍ରେସର୍ ନେଇକରି କରିଛୁ। ପିକ୍ଚର ନାଁ ହେଲା ରକ୍ତଲିଳା। ଏ ଅଲିଉଡ଼ର ଫାର୍ଷ୍ଟ ଟାଇମ୍ ଗୋଟେ ଯେଉଁ କହନ୍ତି ହଟକେ ଯେଉଁ ଜିନିଷ, ସେଇ ଜିନିଷ ଉପରେ ଆମର କରିଛୁ। ବହୁତ ଭଲ, ଆଶା କରୁଛି ସମସ୍ତେ ଦେଖିବେ।
ସାର୍, କାହାଣୀଟି ଆମକୁ ଆପଣ କେମିତି କ'ଣ ମନ ଛୁଇଁଲେ ଯେ ଆପଣ ପ୍ରଡ୍ୟୁସ୍ କରିବାକୁ ତାକୁ ଚାହିଁଲେ ସିନେମାଟିକୁ?
ଅନୁଚନା ପ୍ରଥମ ଥର ଗୋଟେ ମୁଡ୍ ଅଛି କରିବା ପାଇଁକି, ଟ୍ରାଏ କରିବା। ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଥମ ତ ଆଗରୁ କିଛି ବହୁତ ଇଏ ହେଇଥିଲା। ବାବୁସାନ ଯେମିତି କଲେ, ତାଙ୍କର ବୋଉ ବୁଟୁ ଭୂତ କଲେ, ସେ ଅନୁସାରେ ଆମେ ତାଙ୍କଠୁ ମାନେ ଇନ୍ସପାୟାର ହେଇକରି ମୁଁ କହିଲି ଚାଲ ଗୋଟେ କରିବା। ତେଣୁକରି ଗୋଟେ ନେଇଛି risk picture, it's a risk. କିନ୍ତୁ ଯେଦୂର ମୁଁ ମୋ ଚିନ୍ତାଧାରା ନିଶ୍ଚିତ ମାତ୍ରାରେ ପିକ୍ଚର ହେବ। ଆପଣ ବାକି ପବ୍ଲିକଙ୍କର ସହଯୋଗ ହେଲେ ନିଶ୍ଚିତ ମାତ୍ରାରେ ଆମେ ବହୁତ ଆଗକୁ ଯିବା।
ପାଟ୍ରିଓଟିକ୍ ମୁଭି କି?
ଆଜ୍ଞା?
ପାଟ୍ରିଓଟିକ୍ ମୁଭି ଏଇଟା କି?
ପାଟ୍ରିଓଟିକ୍ ମୁଭି ନୁହଁ ଏଇଟା, ଏଇଟା ଅଲଗା ଟାଇପ୍ ମୁଭି। ପିକ୍ଚର ରିଲିଜ୍ ହେଲେ ଜଣାପଡ଼ିବ। ଏଇଟା ସସ୍ପେନ୍ସ ଆମେ ରଖିଛୁ।
ଏମିତି ଏକ ନାଁ?
ନା।
ରକ୍ତଲୀଳା।
ରକ୍ତଲୀଳା ଆଜ୍ଞା।
କାହିଁକି ନେଲେ? କ'ଣ ମହାଭାରତ ଟାଇପର?
ନାଇଁ, ମହାଭାରତର ନୁହଁ। ବର୍ତ୍ତମାନ ସେଇଟା ଏବେ ମୁଁ କହିବିନି, କାରଣ ଏଇଟା it is totally suspense. ବର୍ତ୍ତମାନ ଯେତେ ଯେତେ ପିକ୍ଚର ରିଲିଜ୍ ହେଇଛି ଅଲିଉଡ଼ରେ, ବର୍ତ୍ତମାନ ଏଇଟା ହେଉଛି ଏକ୍ସଟ୍ରା ଅର୍ଡ଼ିନାରୀ ଆମେ କରିଛୁ। ତେଣୁ ଆଶା କରୁଛି ନିଶ୍ଚିତ ମାତ୍ରାରେ ସମସ୍ତେ ଦେଖିବେ। କୌଣସି ଭଲଗାର ନାହିଁ, କିଛି ନାହିଁ, ଯେତେ ଯାହା ଅଛି।
ଆପଣଙ୍କୁ କ'ଣ ଲାଗୁଛି, କୋଉ ଜନରକୁ ଏଇ ମୁଭିଟା ବେଶୀ ଭଲ ଲାଗିବ?
କେଉଁ?
କୋଉ ଜନର, ମାନେ ୟଙ୍ଗ ଜନର?
ୟଙ୍ଗ କ'ଣ, ସମସ୍ତଙ୍କୁ କହିଲି ପୁରା ଫ୍ୟାମିଲି ବସିକି ଦେଖିପାରିବେ ପିକ୍ଚରଟା। ବହୁତ ବଢ଼ିଆ ପିକ୍ଚର ହେଇଛି। ପରିଶ୍ରମ ତ ସମସ୍ତେ ଆମେ କରିଛୁ। ଏଥିରେ ସବୁ ଅଛନ୍ତି ଆର୍ଟିଷ୍ଟ ଭଲ ଅଛନ୍ତି। କେ କେ ଆପଣ ଜାଣିଥିବେ, ଗ୍ୟାଙ୍ଗ ଅଫ୍ ପୁରୀରେ ଯେଉଁମାନେ ଥିଲେ ସବୁ ଅଲ୍ ଷ୍ଟାଫ୍ସ ନୂଆ ନେଇଛି। ଡାଇରେକ୍ଟର ଦେବାଶିଷ ମହାରଣା, ଦୀପ୍ତିମାନ ଷଡ଼ଙ୍ଗୀ ମ୍ୟୁଜିକ୍ ଡାଇରେକ୍ଟର, ସମସ୍ତଙ୍କୁ ନୂଆ, ସମସ୍ତଙ୍କୁ ନେଇ ମୁଁ କରିଛି।
ତ ସମସ୍ତେ ନୂଆକୁ ନେଇ ଗୋଟେ ରିସ୍କ ନେଇଛନ୍ତି, ତ ଚ୍ୟାଲେଞ୍ଜ ଅଛି କିଛି?
ଚ୍ୟାଲେଞ୍ଜ କିଛି ନା ଆଜ୍ଞା, ନିଶ୍ଚିତ ମାତ୍ରାରେ ଚାଲିବ। ମୁଁ ବ୍ଲାଇଣ୍ଡଲି କହୁଛି, ନିଶ୍ଚିତ ମାତ୍ରାରେ ଚାଲିବ।
ଓଡ଼ିଆ ଦର୍ଶକ ଗ୍ରହଣ କରିବେ?
100% କରିବେ ବୋଲି ଆଶା ଅଛି। ତେଣୁ ସବୁ ଜିନିଷ ନିର୍ଭର କରେ ଦର୍ଶକଙ୍କ ଉପରେ। ଯଦି ଆମକୁ ତାଙ୍କୁ ଦର୍ଶକଙ୍କୁ ଭଲ ଲାଗିବ, ସେମାନେ ନିଶ୍ଚିତ ମାତ୍ରାରେ ଆସିବେ।
ସାର୍, ଦର୍ଶକ କ'ଣ ନିବେଦନ କରିବେ ଆମ
ନିବେଦନ କରିବି ଯେ ଆପଣମାନେ ଆସନ୍ତୁ, ସପରିବାରରେ ଆସନ୍ତୁ ସମସ୍ତେ, ମାନେ ବୟସ୍କଠୁ ଆରମ୍ଭ କରି ପିଲାମାନେ ସମସ୍ତେ ଆସନ୍ତୁ, ଦେଖିବେ ପିକ୍ଚରଟା ନିଶ୍ଚିତ ମାତ୍ରାରେ ଭଲ ଲାଗିବ, ମୋର ପୂର୍ଣ୍ଣ ବିଶ୍ୱାସ ଓ ଆଶା।
କିଛି ରିଲିଜ୍ ଡେଟ୍ କିଛି ଫାଇନାଲ୍?
ରିଲିଜ୍ ଡେଟ୍ଟା ବର୍ତ୍ତମାନ ମୁଁ ଭାବୁଛି ଏପ୍ରିଲ ମାସ 15 ଆଡ଼କୁ କରିବା ପାଇଁକି। ତେଣୁ ଆଜ୍ଞା?
ଓଡ଼ିଆ ନୂଆ ବର୍ଷ।
ଓଡ଼ିଆ ନୂଆ ବର୍ଷ ଆଜ୍ଞା। ତେଣିକି ଦେଖିବା କ'ଣ ଫ୍ୟୁଚରରେ ନିଶ୍ଚିତ ମାତ୍ରାରେ ଜଣାପଡ଼ିବ ଆଜ୍ଞା।
ଧନ୍ୟବାଦ।
ମୋ ନାଁ ଦେବାଶିଷ ମହାରଣା। ମୋର ଏଇଟା ଫାଷ୍ଟ ଫିଲ୍ମ। ତ ୟାର ଷ୍ଟୋରି ଲେଖିଥିଲେ କୌଶିକ ମହାନ୍ତି, ୟାର ପ୍ରଡ୍ୟୁସର ଅଛନ୍ତି ପ୍ରିୟରଞ୍ଜନ ମହାନ୍ତି ସାର୍, ଆଉ ମୁଁ ୟାକୁ ସ୍କ୍ରିନ୍ ପ୍ଲେ ଆଣ୍ଡ ଡିରେକ୍ସନ୍ ଦେଇଛି। ମୋର ଏଇଟା ଫାଷ୍ଟ ମୁଭି। କିଛି ତ କହିବିନି, ବାସ୍ ଏତିକି କହିବି, ଭଲ ସିନେମାଟେ ବନେଇବାକୁ ଚେଷ୍ଟା କରିଛୁ। ଆପଣମାନେ ସିନେମା ହଲ୍ରେ ଆସିଲେ ଦେଖିଲା ପରେ ଭଲ ହେଇଛି ଖରାପ ହେଇଛି ଆପଣମାନେ ସମସ୍ତେ ଜଜ୍ କରିବେ। ମୁଁ ଏବେ ଭଲ ହେଇଛି ଖରାପ ହେଇଛି ବି କହିପାରିବିନି ଆଜ୍ଞା, କାରଣ ଯେଉଁ କହନ୍ତି ନା, ଖନ୍ଦାଶାଳରେ ଏବେ ରୋଷେଇଟା ଅଧାରେ ପଡ଼ିଛି, ତାକୁ ଆମେ କମ୍ପ୍ଲିଟ୍ କରିବୁ ଭଲସେ, ଦେନ୍ ଆପଣମାନଙ୍କ ପାଖରେ ଆମେ ପହଞ୍ଚିବୁ।
ଯଦି କହିବା ଜଣେ ନିର୍ଦ୍ଦେଶକ ଆଗ ମନ ଭିତରେ ଭାବନାରେ କାହାଣୀ ତିଆରି ହୁଏ, ତାପରେ କ୍ୟାମେରା ଏବଂ ଇଏରେ ତିଆରି ହୁଏ କମ୍ପ୍ୟୁଟରରେ। ଆପଣ କେତେ ମାନେ କେମିତି ଭାବିଛନ୍ତି, ଏଇ ଭାବନାଟାକୁ ନେଇକି ଥୋଇଛନ୍ତି, କେତେ ଦର୍ଶକଙ୍କୁ ଭଲ ଲାଗିବ ଆପଣ ଭାବୁଛନ୍ତି, ଆପଣଙ୍କ ପସନ୍ଦଟା?
ଗୋଟେ ଜିନିଷ ହେଲା, ଗୋଟେ ପ୍ରପର୍ ଭିଜନକୁ ନେଇକି ସିନେମା କରିବା ଆଉ ଗୋଟେ କାହାଣୀଟାକୁ ଦେଖନ୍ତୁ, ସିନେମାଟା ଗୋଟେ ଅତିରଞ୍ଜିତ ଜିନିଷ, ଡ୍ରାମାଟାଇଜ୍ ଯେତେ ଆମେ କରିପାରିବା। ରକ୍ତଲୀଳାର ଟାଇଟେଲରୁ ଆପଣ ବୁଝିପାରୁଥିବେ ଫିଲ୍ମର ନାଁ ଅଛି ରକ୍ତଲୀଳା ଆମର। ତ ଆମେ ରକ୍ତଲୀଳା ମାନେ ଭାଉଲେନ୍ସ ଇଏ ସିଏ ଏଗୁଡ଼ାକ ଟିକେ ଆମେ ଜବରଦସ୍ତି ଆଡ଼୍ କରିନୁ। ସେଇଟା ଗୋଟେ କାହାଣୀ ଗୋଟେ, ଯଦି ମୁଁ ତ କିଛି ରିଭିଲ୍ କରିବାକୁ ଚାହୁଁନି ଏବେ, କାରଣ ସେଇଟା ଆମ ଫିଲ୍ମର ମେନ୍ କୋର୍ ପାର୍ଟଟା ସେଇଟା। ତ ଗୋଟେ ଜିନିଷ ମୁଁ ଖାଲି ଏତିକି କହିବି କି ଏ କାହାଣୀରେ ଗୋଟେ ବିଦ୍ରୋହ ଆମେ ଦେଖେଇଛୁ, ଯେଉଁ ବିଦ୍ରୋହଟା ଯେମିତି ଇଂରେଜମାନଙ୍କ ପାଇଁ ଆମର କେବେ ଗୋଟେ ବିଦ୍ରୋହ ହୋଇଥିଲା, ସେମିତି ଗୋଟେ ରାଜବଂଶ ଅଛି ଏ ଫିଲ୍ମରେ, ଯେଉଁଥିରେ କେ କେ ଭାଇ ସାହେବର କ୍ୟାରେକ୍ଟର ଭୂମିକା କରିଛନ୍ତି, ତ ତାଙ୍କ ମଦର କ୍ୟାରେକ୍ଟର ପ୍ଲେ କରିଛନ୍ତି ପୁଷ୍ପା ଅପା, ବିଭାସ ଅଛନ୍ତି ତାଙ୍କର ଭାଇ, ସାନ ପୁଅ ପୁଷ୍ପା ଅପାଙ୍କର। ଦେନ୍ ହିରୋ ହିରୋଇନ୍ ଅଛନ୍ତି ଆମର ଦୀପନ୍ୱିତ ଦାସ ମହାପାତ୍ର ଆଣ୍ଡ ପ୍ରିୟମ୍ବଦା। ଆହୁରି ସୁନ୍ଦର ସୁନ୍ଦର ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ତ ଆମର ୱାନ୍ ଲାଇନ୍ ଯଦି କହିବାକୁ ଯାଏ, ମୁଁ ରିଭିଲ୍ କରିବାକୁ ଚାହୁଁନି, ତଥାପି କହୁଛି ଗୋଟେ ଲାଇନ୍ରେ କି ଗୋଟେ ବିଦ୍ରୋହ କରିଛନ୍ତି। ଯେମିତି ଆମେ ଦେଖିଥିଲେ କି ଇଂରେଜମାନଙ୍କ ବିରୁଦ୍ଧରେ ଆମେ ସ୍ୱାଧୀନତା ସଂଗ୍ରାମୀମାନେ ବିଦ୍ରୋହ କରିଥିଲେ, ସେମିତି ଗୋଟେ 18 ଖଣ୍ଡ ଗାଁକୁ ସେମାନେ କବ୍ଜା କରିକି ରଖିଛନ୍ତି। ତ ଗୋଟେ ଗାଁର ଗୋଟେ ଦାସ ପରିବାରର ଗୋଟେ ପିଲା କେମିତି ବିଦ୍ରୋହ କରିଛି।
ଆଉ ତାଙ୍କଠୁ କେମିତି ସବୁ ଗାଁ ଲୋକମାନଙ୍କୁ ଇଏ କରିକି ମସିହା ବନେଇଛି, ତା ଉପରେ ସିନେମା, ବାସ୍ ଏଇଟା।